ଗୋଟେ ଜିନିଷ ଦେଖୁଛି ଆପଣମାନଙ୍କୁ, ଛୋଟିଆ ଗୋଟେ ମୂଷା ଛୁଆଟା ଦେଖିବା, ଆଖି ଫିଟେନି, ତାକୁ ବହୁତ ଗୁଡ଼େ ପିମ୍ପୁଡ଼ି ଜନ୍ଦା ସବୁ କାମୁଡ଼ୁଛନ୍ତି। ମୁଁ ତାକୁ ନା ସେଇ ଜନ୍ଦା ପୁରା ଛାଟି ହେଇଥିଲେ, ପୁରା ତା ପିଠି ଉପରେ କାମୁଡ଼ି ଦେଇଥିଲେ। ମୁଁ ନା ବାହାର କରିଦେଲି, ଭିଡ଼ିଓ ତ କରିପାରିନି ନା। ମୁଁ ସେ ମଶା ବାହାର କରିଦେଇଛି, ସେ ଯେତିକ ସବୁ ଜନ୍ଦା କାମୁଡ଼ିଥିଲେ ତ ବାହାର କରିଦେଇଛି। ଏବେ ଦେଖାଉଛି ଆପଣମାନଙ୍କୁ ସେଇ ଛୋଟିଆ ମୂଷାଟା। ଏଇଟା କ'ଣ ମୂଷାଟା ଜାଣି ହେଉନି, ଘୁଞ୍ଚି ମୂଷାଟା ନା ଘରୁଆ ମୂଷାଟା ନା ଚୁଚୁନ୍ଦ୍ରା ମୂଷାଟା କିଛି ଜାଣି ହେଉନି। ଆପଣ ଯଦି ଜାଣିପାରୁଥିବେ କମେଣ୍ଟ କରିବେ। ସକାଳୁ ସକାଳୁ ଏଇନା ଦେଖିଲି ମୁଁ ମୂଷାଟାକୁ କାମୁଡ଼ି ଦେଉଛନ୍ତି ବହୁତ ଗୁଡ଼ିଏ ଜନ୍ଦା। ଆପଣଙ୍କୁ ସେଇଟା ଦେଖନ୍ତୁ, ସେଇ ଛୋଟିଆ ମୂଷାଟା। ଏଇଟା କେଉଁ ମୂଷାଟା ଜାଣିପାରୁନି, ଜାଣିହଉନି। ଚୁଚୁନ୍ଦ୍ରା ମୂଷା ନା ଘରୁଆ ମୂଷାଟା ନା ହେଉଛି ଗୁଞ୍ଚି ମୂଷାଟା। ଲାଞ୍ଜଟା ବହୁତ ଲମ୍ବା ଅଛି ଦେଖନ୍ତୁ, ପୁରା ଛୋଟିଆଟା, ଆଖି ଫିଟେନି। ଦେଖନ୍ତୁ, ଏଇ ପୁରା ଜଙ୍ଗଲରେ ମାନେ ଆମର ବାଡ଼ି ପଟେ ଏଇଠି ଥିଲା, ଏଇ ବୁଲୁଥିଲା। ହେଲା ମୁଁ ଦେଖିଲି ତାର ହେଉଛି ଲାଞ୍ଜରେ ପିଠିରେ ସବୁ ଏଇଗା ସବୁ ଜନ୍ଦା ଗୁଡ଼ା। ଦେଖନ୍ତୁ, ଏଇ ଜନ୍ଦାଗା ସବୁ କାମୁଡ଼ୁଥିଲେ। ମୁଁ ତାକୁ ବାଡ଼ିରେ ବାହାର କରିଦେଲି ସେ ଯେତିକ ସବୁ କାମୁଡ଼ୁଥିଲେ ଜନ୍ଦା ଗୁଡ଼ା ସବୁ। ଦେଖନ୍ତୁ, ତା ପାଖକୁ ତଥାପି ଆସୁଛନ୍ତି ଗୋଟେ ଗୋଟେ ଜନ୍ଦା କାମୁଡ଼ିବା ପାଇଁ। ଏଟାକୁ ନା କ'ଣ କରିବି କିଛି ବୁଝିପାରୁନି ମୁଁ, କେଉଁଠି ଛାଡ଼ିବି, ଖାଲି ତ ଉଡ଼ୁଛି। ଦେଖନ୍ତୁ, ଗୋଟେ କାମୁଡ଼ିବା ପାଇଁ ଆସୁଛି ବାଲି ଜନ୍ଦାଟା। ଏ ଦେଖନ୍ତୁ, ଏ ତା ଲାଞ୍ଜରେ କାମୁଡ଼ିକି ବ୍ଲଡ଼ ଫ୍ଲଡ଼ ତାକୁ କାମୁଡ଼ି ଦେଲା। ଦେଖିଲେ, ଛିଟିକିଲା। ମୁଁ ଆଉଥରେ ତାକୁ ବାହାର କର। ତା ଗୋଡ଼ରେ କାମୁଡ଼ିଦେଲା, କାମୁଡ଼ିଦେଲା, ଛାଡ଼ିଦେଲା। ଦେଖନ୍ତୁ କେତେ ରିଲାକ୍ସ ହେଇକି ଏଇନା ଶୋଇଲା ମୂଷା ଛୁଆଟା। କେଉଁଠି ରଖିବି କିଛି ବୁଝି ହେଉନି। ରଖିକି ଖାଇତେ ପିଇତେ କ'ଣ ଦେବି ବି କିଛି ଜାଣି ହେଉନି। ତା ମା କେଉଁଠି ଛାଡ଼ି ଦେଇଛି ତାକୁ, ସେ ଏକୁଟିଆ ତାର ବୁଲୁଛି, ଆଖି ଫିଟିନି, ପୁରା ବୁଲୁଥିଲା ଆଉ କାମୁଡ଼ି ଦେଇଛନ୍ତି ଜନ୍ଦା ମାନେ ତାକୁ ଜୋରଦାରିକି। ଆଉ ଏ ଦେଖନ୍ତୁ, ଏ ସାୟଦ ଘୁଞ୍ଚି ମୂଷାଟା ବୋଧେ ଲାଗୁଛି। ଲାଞ୍ଜଟା ବହୁତ ଲମ୍ବା ଅଛି। ଆର ମୂଷା ଗୁଡ଼ାର ଲାଞ୍ଜ ଲମ୍ବା ନଥାଏ। ଯଦି ମୁଁ ଆକୁ ଘରକୁ ନେଇଯିବି ତାହେଲେ ମରିଯିବ। ତା ମାଠୁ କ୍ଷୀର ନ ଖାଇକି ମରିଯିବ। କ'ଣ କରିବି କିଛି ବୁଝିହେଉନି। ଛାଡ଼ିବି ନା ଘରକୁ ନେବି? ଘରକୁ ନେଲେ ଯଦି ମୁଁ ତାର ଟ୍ରିଟମେଣ୍ଟ କିଛି ଜାଣିନି, ମରିଯିବ ମାନେ ମୋତେ ବି ଭଲ ଲାଗିବନି। ଆଉ ଏଠି ରହିବ ମାନେ ତାକୁ ଜନ୍ଦା ମଶା ପିମ୍ପୁଡ଼ି ସବୁ କାମୁଡ଼ିକି ମାରିଦେବେ। କ'ଣ କରିବି କିଛି ବୁଝି ହେଉନି। ସକାଳୁ ସକାଳୁ ମନଟା ମୋର ଖରାପ ହେଇଗଲା ଦେଖିକି। ଏଇନା ଜନ୍ଦା ଗୁଡ଼ା କାମୁଡ଼ୁ ନଥିଲା, ରିଲାକ୍ସ ହେଇଯାଇଛି। ଦେଖନ୍ତୁ, ରିଲାକ୍ସ ହେଇକି ଟିକେ ଶୋଇଛି। ଏଇଟା ଘୁଞ୍ଚି ମୂଷାଟା। ଦେଖନ୍ତୁ ଫ୍ରେଣ୍ଡ, ସେଟାକୁ ମୁଁ ଧରିକି ନେଇକି ଆଉ ଗୋଟେ କ'ଣ ଭଲ ଜାଗାରେ ରଖେ। ଦେଖନ୍ତୁ, ଦେଖନ୍ତୁ ଘୁଞ୍ଚି ମୂଷାଟା। ଦେଖନ୍ତୁ ଫ୍ରେଣ୍ଡସ୍, ଘୁଞ୍ଚି ମୂଷାଟା। କମେଣ୍ଟରେ କରିକି ଜଣାଇବେ ଆକ୍ଚୁଆଲି କ'ଣ ଜିନିଷଟା ଏଇଟା, ମୁଁ ଠିକ୍ସେ ଜାଣିପାରୁନି। ଦେଖିବା ଗୋଟେ ଭଲ ଜାଗାରେ ରଖିଦିଏ, ନହେଲେ ଜନ୍ଦା ପିମ୍ପୁଡ଼ି କାମୁଡ଼ିକି ମୋର ମାରିଦେବେ ତାକୁ। ପୁରା ସ୍ମୁଥ୍ ଅଛି ଦେଖନ୍ତୁ, ପୁରା ଆଖି ଫିଟେଇନି। 2 4 ଦିନ, 3 ଦିନ, 2 ଦିନ ହେବ ବୋଧେ ଜନ୍ମ ହେଇଛି। ଆଉ ଭଲ ହେଇଛି। ଦେଖିବା ୟାକୁ ଗୋଟେ ଗୋଟେ ନେଇକି ରଖିବା। କୁଞ୍ଚି ମୂଷାଟା ଭଳିଆ ଲାଗୁନି ନା?
ଗୁଞ୍ଚି ମୂଷା ତ ଚିତ୍ରା ଚିତ୍ରା ହେଇଥାଏ ଉପରେ ପିଠିରେ।
ଏଇଟା ତାହେଲେ ଗୁଞ୍ଚି ମୂଷା ନାହିଁ? ହେ ବଡ଼ ହେଲେ ହେବନି କି ଚିତ୍ରା ଚିତ୍ରା?
ଛୁଆ ବେଳୁ ହବ ନା ଟିକେ।
ଗୁଞ୍ଚି ମୂଷା ନାହିଁ ତାହେଲେ ଏରା।
ଆଉ ଗୁଞ୍ଚି ମୂଷା ଦେଖ ତ, ପିଠିରେ ଏମିତି ଗାର ପଡ଼ିଛି।
କାର?
ଗୁଞ୍ଚି ମୂଷା।
ହଁ, ପିଠିରେ ତ ଗାର ପଡ଼ିଥାଏ।
ସେଟା ତ ନାହିଁ।
ସେଟା ଛୁଆ ହେଇଛି ବୋଲି ନା କିଛି ପଡ଼ିନି। କିସ କରିବା ଏଟାକୁ?
ସେଇଟା।
ଗଞ୍ଜାଟା କାମୁଡ଼ି ଖୋଜୁଛି ଆକୁ ନେଇକି। ଏଇ ଗଞ୍ଜାଟା କାମୁଡ଼ି ଖୋଜୁଛି। ଟିକେ ପାଣି ପିଇଦେବା, ପାଣି ପିଇ ଦେଇକି ଛାଡ଼ିଦେବା। ଏଟା ମୂଷାଟା ଘରେ ବସିବ। ଦେଖନ୍ତୁ, ଜନ୍ଦାଟା ତା ପାଖକୁ କାମୁଡ଼ିବା ପାଇଁ ଆସୁଛି। ଏ ଜନ୍ଦାଟା, ଏ ଦେଖନ୍ତୁ, କାମୁଡ଼ିବ ବୋଲି କେମିତି ହେଉଛି ଦେଖନ୍ତୁ ଏଟା। ଫ୍ରେଣ୍ଡସ୍, ପାଣି ୟାକୁ ପିଇଦେଲି। ମୁଁ ଗୋଟେ ଭଲ ଜାଗାରେ ତାକୁ ଛାଡ଼ି ଦେଇକି ଆସେ, ନହେଲେ ବହୁତ ଅସୁବିଧା ହେଇଯିବ, କାମୁଡ଼ି ଦେବେ ତାକୁ ଜନ୍ଦା ପିମ୍ପୁଡ଼ି ସବୁ। ମୁଁ ତାକୁ ଭଲ ଜାଗା ଗୋଟେ ଦେଖେ, ସେଇଠି ଛାଡ଼ିଦିଏ, ତା ମା ଆସିକି ତାକୁ ନେଇଯିବ। ସେଇଠି ତାକୁ ଛାଡ଼ି ଦେଇଛି, ତା ମା ଆସିବ ତ ତାକୁ ନେଇଯିବ। ଏଇଠି ଛାଡ଼ି ଦେଉଛି, ବାସ୍। ତାକୁ ସେଠି ତା ମା ଆସିବ, ତାକୁ ନେଇଯିବ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।